ଏସିଆନ୍ ଗେମ୍ସର ପ୍ରଥମ ଦିନରେ ଭାରତକୁ ସଫଳତା ମିଳିଲା, ଦୁଇ ଦୁଇଟି ରୌପ୍ୟ ପଦକ। ରୋଇଂରେ ପ୍ରଥମ ପଦକ ଦେଲେ ଅର୍ଜୁନ ଲାଲ ଏବଂ ଅରବିନ୍ଦ ସିଂ। ମହିଳା 10 ମିଟର ଏୟାର ରାଇଫଲ୍ସ ଟିମ୍ ଇଭେଣ୍ଟରୁ ଆସିଲା ଦ୍ୱିତୀୟ ରୌପ୍ୟ। ଆଜିଠୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ। ମାତ୍ର 7 ଘଣ୍ଟା 45 ମିନିଟ୍ରେ ପୁରୀରୁ ରାଉରକେଲା। ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭିସି ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଷ୍ଟେସନରେ ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅନ୍ୟ 8ଟି ବନ୍ଦେ ଭାରତର ବି ହେବ ଶୁଭାରମ୍ଭ। ବାଲେଶ୍ୱରରେ ନାବାଳିକାଙ୍କୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ ଘଟଣା। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ଘଟଣାରେ 3 ଅଭିଯୁକ୍ତ ଗିରଫ। ସିଲ୍ ହେଲା ହୋଟେଲ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ହାର୍ଡଡିସ୍କ ଜବତ। ଚନ୍ଦ୍ରପୃଷ୍ଠରେ ପୁଣି ଆକ୍ଟିଭ ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଆକ୍ଟିଭ ନେଇ ଆଶା ପ୍ରକାଶ କଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। କହିଲେ, ସୂର୍ଯ୍ୟୋଦୟ ସହ ବଢୁଛି ଚନ୍ଦ୍ରପୃଷ୍ଠର ତାପମାତ୍ରା। ତାପମାତ୍ରା ବଢିଲେ ସିଷ୍ଟମ ଗରମ ହେବାର ସମ୍ଭାବନା ଅଧିକ। ରୁଷିଆ ଉପରେ ୟୁକ୍ରେନର ଆଉ ଏକ ବଡ଼ ଧରଣର ଆକ୍ରମଣ। ମିସାଇଲ ମାଡ଼ରେ ରୁଷିଆର 12 ଜଣ ନୌସେନା ମୃତ୍ୟୁ ସୂଚନା। ଅପରେସନ କ୍ରାବ୍ ଟ୍ରାପ୍ ମାଧ୍ୟମରେ ନୌସେନା ବେସ୍ ଉପରେ ହମଲା। ଇନ୍ଦୋରରେ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଭାରତ। ସିରିଜ୍ରେ 1-0ରେ ଆଗୁଆ ଅଛି ମେନ୍ ଇନ୍ ବ୍ଲୁ।